Hello guys, welcome back to my BG channel Odia Vlogs by Ruby. ତ ଆଜି ସେଲିବ୍ରେଟ୍ ହେଉଛି ମୋ ବର୍ଥଡେ ପାର୍ଟି। ଆଉ ଆଜି ମୋତେ ଡାନ୍ସ କ୍ଲାସ୍ ଯିବାର ଅଛି, ତ ମୁଁ ଏବେ ଟିକେ ଫଟୋ ସୁଟ୍ କରୁଛି। ତାପରେ 1 ବେଳେ ସାରିଲା ପରେ ବର୍ଥଡେ ପାର୍ଟି ଷ୍ଟାର୍ଟ ହେବ। ମୁଁ କେକ୍ କାଟିବି ଆଉ ଆପଣ ମୋ ସହିତ ଆସନ୍ତୁ ବ୍ଲଗ୍ରେ, ମୋ ସହିତ ମଜା ଦିଅନ୍ତୁ।
ଏଇଟା କମ ଡେକୋରେସନ ର।
ଏଇଟା ମୋ ଡେକୋରେସନ୍, ଯୋଉଟାକି ମୋ ବିଜି କରିଛି। All thanks your busy.
ଆଈ ବି କରିଛନ୍ତି।
ହଁ, ଆଈ ବି କରିଛନ୍ତି। ଆଈ ସବୁ ବାନ୍ଧିଛନ୍ତି ବେଲୁନ ଏକା।
ଏଇଟା ମୋ ବର୍ଥଡେ ଡ୍ରେସ୍।
ବର୍ଥଡେ। ଆପଣଙ୍କୁ ଯଦି ମୋ ବର୍ଥଡେ ଆଉଟଫିଟ୍ ଭଲ ଲାଗିଲା, ପ୍ଲିଜ୍ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ହଉ, ରଖୁଛି।
ଏବେ ଘୁରା, ମତେ ଘୁରା।
ବୁଲଉନି ପରା, ତା ସାଙ୍ଗେ ସାଙ୍ଗ ଆମେ ଜାଣିଥିଲା ବନ୍ଦ କରିଯାଉଛି।
ନିଶୁ ଯା, ନିଶୁ ସେଠି ଠିଆ। ଆଗରୁ ଆଗରୁ।
ଦିଦି, ପୁଚୁରାଟା ଡ୍ୟାସିଲେ ମାରେ, ଡ୍ୟାସିଲ ଲଗା। ଜଲ୍ଦି ଆଣେ।
ଚାଲ, ସମସ୍ତେ ଇଆଡ଼େ ଦେଖ, ସ୍ମାଇଲ।
ଯାଆନ୍ତୁ।
ମା, ସେଠିକି ଯା, ମୁଁ ଫଟୋ। Happy birthday to you. Happy birthday to you. Happy birthday to you. Happy birthday to you. May God bless you. Happy birthday to you.
Birthday to you.
ଆଉ ଥାଉ, ଦାଦା। ଉଠେଇଦେବେ, ଯା ଉଠେଇଦେ। କଣ ଉଠେଇଦେ?
ତାକୁ ଆଜି ରଖା ହବ ଏଠି, ବନ୍ଧା ହେଇକି ରଖା ହବ। ସିଏ ରହିଯିବ।
ସିଏ ରହିଯିବ, ତାର କଣ ଅସୁବିଧା?
ମାମାକୁ ସେଠି ରହିବ, ମାମାକୁ ସେଠି ରହିବ। ମୁଁ ତାକୁ ଆଜି ରଖିବି।
ହଁ, ମୁଁ ଖାଇଦେବି।
ତାକୁ ଘରେ ବନ୍ଦ ରଖିଦେବି, କେହି ଦେଖିପାରିବେନି ଆଉ। ତାକୁ ଗୋଟେ କଥା କବି କହିଲୁ, ସ୍କୁଲ ଯିବୁ, ସବୁ ଝିଅ ସିଷ୍ଟର। ଓମ୍ ଶାନ୍ତିରେ ମୁଁ ପଶିଗଲି।
ଆଗେ ଷ୍ଟାର୍ଟର ଟିକେ ଦେଇଦେବେ। ହଁ, ଟିକେ।
ବହୁତ ଜୋରେ ଖରା ହେଲାଣି। ସେଇଟା ମୁଁ ଜାଣିଛି ଯେ ରାତିରେ ଆଉ ସାରିବୁନି, ସକାଳେ ପୁଣି ସ୍କୁଲ ବାହାରିଲା।
ଆସିଲେ।
ତୁ ଉପରକୁ କମେଇ ଯାଉଥିଲୁ, ସମସ୍ତେ ତଳେ ଆସନ୍ତି।
ଆମ ଘରେ ଲିଫ୍ଟ ଲାଗିଲେ।
ଖାଉଛ ତ? ଚେୟାର ନାହିଁ କି? ଏଇଠି ଅଛି, ଏଇଠି ଦିଟା ଚେୟାର ଅଛି। ଇହୁ, ଦିଟା ଚେୟାର ଅଛି। ଏଠି ଗଳି ପଡିବ କିନ୍ତୁ ବସିଲେ।
ଏଠି ଇଏଟା ଅଛି ନା।
ଷ୍ଟାଟସ୍। ଆସିଲେନି, ଖେଳିଲେନି।
କଣ? ନାଇଁ, ସେ ଆମର ଉପରେ ଖୋଲା ଅଛି ବା।
ଓଲା ଶିଖିଛ? ହଁ।
Original hat.
ଶିଖିଛୁ?
ତିନିଟା ବ୍ରାଣ୍ଡ ରଖିଛି।
ମାନେ କୋଉ କୋଉ?
ଉବର, ଓଲା ଆଉ ଗୋଟେ କଣ।
ଜମା ବନେଇବୁନି, କିଛି ନାହିଁ ପ୍ଲେଟ୍ରେ। ଏମିତି ବନେଇକି ଲାଭ ନାହିଁ। ଯୋଉଟା
କଣ? ସତରେ ନା ଏମିତି ମଜା? ଚଳିବ ତତେ ଡାକିଦବୁ, ଧୀରେ ଟିକେ କରିଦେବି। ସାଧା ଖାଇବେ?
ଗାଇସ୍, ବିଜି ଫଟୋସୁଟ୍ ପାଇଁ ରେଡ଼ି ହେଉଛି ଆଉ ମୁଁ ଆଉ ମୋ ସାଙ୍ଗ ଏଇଠି ଲୁଡ଼ୁ ଖେଳୁଛୁ, ବଟ୍ ବିଜି ଡିଷ୍ଟର୍ବ କରିଦେଲା। କ'ଣ କିଛି କହିବାକୁ ଚାହୁଁଛୁ?
No, we are enjoying.
ହଁ, ଏଇଟା ଦୋକାନ ତ ଖୋଲା ଅଛି, କିଣିବ ଆସ, ଇଆଡ଼ୁ ଆସୁ।
ନେକ୍ସଟ ଟାଇମ୍ ଏବେ ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଥିଲୁ। ତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଓଡ଼ିଶା ବାହାରକୁ ଆସିବା ପୂର୍ବରୁ ମଷ୍ଟ ବି ମାର୍କେଟ ୱାନ୍ ଓ ମାର୍କେଟ ବିଲ୍ଡିଂ ନିଶ୍ଚିତ ଯାଉଥିବେ। କିଛି ନା କିଛି ଜରୁରୀ ସାମାନ ଆଣିବାର ଥିବ। ମୁଁ ଯେମିତି ଡ୍ରାଏ ଫ୍ରୁଟ୍ସ ଏକ ନମ୍ବର ମାର୍କେଟରେ ଭଲ ମିଳେ ଆଉ ମୋତେ ଭଲ ବି ଲାଗେ। ମୁଁ ସବୁବେଳେ ଏକ ନମ୍ବରରୁ ଆଇଲା ବେଳେ ଡ୍ରାଏ ଫ୍ରୁଟ୍ସ ନେଇକି ଆସେ ଭାରି। ଆଉ ଗୋଟା ଗରମ ମସଲା ମେନ୍ ହେଲା, ମୋତେ ସବୁ କ୍ୱାଣ୍ଟିଟିର ଆଉ ବହୁତ ଭଲ ଇଏର ମିଳିଯାଏ। ତ ମୁଁ ସବୁବେଳେ ଏକ ନମ୍ବର ମାର୍କେଟର ଏଇ ଦୋକାନରୁ ହିଁ ଆସିକି ନେଇକି ସବୁବେଳେ ଯାଏ ଭାରି, ଯେତିକି ମୋର ଯାହା ଜରୁରୀ ସାମାନ ଥାଏ। ଦେଖୁଛନ୍ତି, ଏଇ ଦୋକାନରେ କେତେ ଭିଡ଼ ଅଛି।
ସେଟା ଗୋଟେ କଣ କରିବ?
ଗାଇସ୍, ମୋ ହାଲତ, ମାନେ ମୋ ହାତ ରାମ୍ପି ହେଇଗଲାଣି ୟାକୁ ଧରି ଧରି। 3 କେଜି 500 ଗ୍ରାମ।
କିଣିଲନି? କହ, ବଡ଼ ବେଟର।
ତ ବିଜି ଏଇଠି ଆଈ କ'ଣ କିଣିଛନ୍ତି ଆଉ ସେ ମନା କରିଦେଲେ। ଚାଲ ଗାଇସ୍, ଏଇଠି ବିଜି ଆସିଯାଇଛି ସପିଂ ପାଇଁ। ଏଇଠି ସେ ଚୁଡ଼ି ନେବ, କ୍ରିମ୍ ନେବ, ଚୁଡ଼ି ଆଉ କ୍ରିମ୍ ନେବ ଏଇଠି। ବହୁତ ଜିନିଷ ଅଛି। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି ବୋଟା।
ଏଇଠୁ ନେବିନି ଆଉ।
ବିଜି ଡିସାଇଡ଼୍ କରିପାରୁନି କି ସେ କ'ଣ କିଣିବ। Busy, busy.
ତ ଏଇଠି ଏବେ ଆମର ଏକ ନମ୍ବର ମାର୍କେଟରୁ କାମ ସାରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ସେ ଏଇଟା ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ର କ୍ଲିପ୍ ଥିଲା, ବଟ୍ ଯେଉଁମାନେ ବି ଜାଣିଥିବେ କି ସେତେବେଳେ ବି ବହୁତ ଗରମ ବଢ଼ିଯାଇଥିଲା ଭୁବନେଶ୍ୱରରେ। ଏବେ ତ କେମିତି ଥିବ, ସେଇଟା ତ ଆପଣମାନେ ଜାଣିଥିବେ। ଗରମ ବହୁତ ହେଇଗଲାଣି। ଏଠି ବି ଏବେ ଗରମ ବହୁତ ହେଉଛି। ତ ଆପଣମାନଙ୍କ ଏରିଆରେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ, କେମିତି ସେଠି ଟେମ୍ପରେଚର୍ ଅଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
Guys, welcome back to my Biji channel, Odia Vlogs by Ruby Smita. ତ ହଁ, ତ ଆଜି ଆମର ବନାଉଛି ଆରିସା ପିଠା ଆମ ମାନେ ସମସ୍ତେ ଖାଇବାକୁ। ଆଉ ଏଠି ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ, ବିଜି ଏଠି କରୁଛି ପ୍ରିପାରେସନ୍।
ମୋ ବିଜି ଗଢୁଛି, ମୋ ଆଈ ବନଉଛନ୍ତି।
ଏଇଠି ଆଈ ଛାଣୁଛନ୍ତି, ଏଇଠି ବିଜି ଏଠି ଗଢୁଛି। ଏଇଟା ମିକ୍ସଚରଟା, ଏଇଟା କିଛି ପକେଇଲା କ'ଣ ରାଶି।
ଏଇଟା ତାରୁନି କି ତୁ?
ଏଇଟା ନିଅ, ଏଇଟା ନିଅ, ଏଇଟା ତାତିଲାଟା ତାରୁଛି ନା ତାପରେ ପୁଣି।
ଶିର ଶିର ବଡ଼ ସବୁ ସରିଗଲା। ଏତିକି ଏଇ ପତରେ ହବନି। କାନ୍ଥରୁ କାନ୍ଥରୁ ଛଡେଇ ଆଣେ ପାତିଆରେ।
ଏଠି ଛଣା ହଉଛି।
ଏଇଟା ଭଲସେ ଦେଖା, ହଁ। ଟିକେ କୁଲାଟା ଦେଖା।
ଆଉ ଏଇଠି କିଛିଟା ଛଣା ହେଇସାରିଲାଣି। ଆଈ, ଟିକେ ଦେଖା। Looks so yummy.
ଆଈର ମୁହଁଟା ଟିକେ ଦେଖିବି।
ଆଈ, ଟିକେ ମୁହଁଟା ଦେଖେଇଲ।
ଆଇର ମୁହଁଟା କଣ?
କ'ଣ ପାଇଁ ଲୋକମାନେ ଦେଖନ୍ତିନି କି?
ବିଜିର ଟିକେ ପ୍ରୋସେସ୍ ଟିକେ, ବିଜି ଟିକେ ହାତ ହଟେଇକି କରିବେ ତାକି ଦେଖାଯାଉ।
ବିଜି କଲାନି, ପାଗଟା କରିଥିଲେ।
ବାବା, କାଗଟା କରିଥିଲେ ବଢ଼ିଆ ସେ ଆଜି ହେଇଥାନ୍ତା, ବ୍ଲଗ୍ଟା ପୁରା ବନିଥାନ୍ତା। ଦିନ ବେଳେ ଆମେ ଗଲେ ମାର୍କେଟ ବିଲ୍ଡିଂ, ସନ୍ଧ୍ୟାରେ ଆସିକି ଆରିସା ସାରିଲେ ବଢ଼ିଆ ବ୍ଲଗ୍ଟା ବାହାରିଥାନ୍ତା। ମୁଣ୍ଡରେ ପୁରା ପଳେଇଛି। ହଁ।
ये गया एक कच्चा आरिसा पिठा तेल में छपाक। अरे आई देखो, और एक आरिसा पिठा जाएगा तेल में छपाक। पीछे ଟିକେ ଦେଖା ପ୍ରିପାରେସନ ଟା ହାତ।
ଆରିସା ପିଠାଟାକୁ ମାନେ ବେଶୀ ଏତେ ନଉଟା ଯାଏନି, ନଉଟେଇଲେ ଭାଙ୍ଗିଯାଏ। ମୁଁ କିନ୍ତୁ ନଉଟଉନି କିଛି।
ହଉ, ଯାହା ପଇଲା ଆଉ ବାହାର କରିଦେ। ତାର ସିଝିକିନା ଅଛି ଆଉ।
ହୁଁ, ଏଟା ମୋଟା ହେଇଯାଉଛି ମା ଟିକେ।
ହଁ, ବୋଲେ ଭାଙ୍ଗୁଛି ତ, ସେଇଟା ମୁଁ ଟିକେ ମୋଟା କରିଦେବି।
ନା, ଭାଙ୍ଗିନି, ତା ହାତଟା ଭାଙ୍ଗିଲା ନା।
ଏଇଟା ନିଅ, ଏଇଟା ନିଅ ଆଗେ।
ହଁ, ଯୋଉଟା ଅଛି।
एक आरिसा जाएगा तेल में ଛପାକ।
କର ତ ସେ।
ଯେଟା ମୁହଁଟା ଟିକେ ଦେଖିବା ଏକ୍ସର୍ସନରୁ ନିଜ ଝାଳ ହେଇସାରିଲାଣି, ପୁରା ଥକି ଥକି ଗଲାଣି ବନେଇ ବନେଇ। ଆଉ ଆଇ ଥକିଛନ୍ତି କି? ଆଇ ଥକିଛ ତମେ? ଆଈଙ୍କର କିଛି ରିଆକ୍ସନ୍ ନାହିଁ, ଆଈଙ୍କ ମୁହଁରେ କିଛି ବାହାରୁନି କିଛି କଥା। ସେ ଯେତେବେଳେ ବି କାମ କରନ୍ତି ପୁରା କନସେନ୍ଟ୍ରେସନ୍ କାମ କରନ୍ତି।
ଏଇଟା ପୁଣି ନେକ୍ସଟ ଡେ ହେଇଯାଇଛି। ତ ନେକ୍ସଟ ଡେ ଦିନ, ସେଦିନ ଆମେ ଘରେ ଆରିସା ପିଠା ତ ବନା ହେଇଯାଇଥିଲା, ଦେଖିଥିଲେ। ସେଇଟା ଆମେ ବସ୍ ଘରେ ଖାଇବା ପାଇଁ ଅଳ୍ପ କିଛିଟା କରିଥିଲୁ। ଏଇଠି ଘରେ ହିଁ ଖାଇ ଦେଇଥିଲୁ ସମସ୍ତେ ମିଶିକି, କାରଣ ବହୁତ ଦିନ ପରେ ଆରିସା ପିଠା ଖାଇଥିଲୁ। ଆଉ ହୋମମେଡ଼୍ ଆରିସା ପିଠା ତ ବହୁତ ଭଲ ଲାଗେ ଖାଇବା ପାଇଁ। ଦୋକାନର କ'ଣ ଟିକେ ଆଣିଲେ ତେଲିଆ ତେଲିଆ ଲାଗେ ଟିକେ, ସେ କେଉଁ ତେଲରେ ଛାଣିଲା। ଟିକେ ଘରେ ଯେଉଁଟା ଫ୍ରେଶ୍ ବନା ହେଇଥାଏ, ଫ୍ରେଶ୍ ଆରିସା ହିଁ ଗୋଟେ 2 ଦିନ ହାର୍ଡ଼ଲି ଯେଉଁଟା ଛଣା ହେଇଥିବ ଖାଇଲେ ହିଁ ଟେଷ୍ଟ ଲାଗେ। ଯଦି 3 ଦିନ ବି ହେଇଯିବ, ତାର ଆଉ ସେ ଟେଷ୍ଟ ରହେନି। ତ ଆମେ ସେଇଟା ହିଁ ସେଇଠି ଗରମ ଗରମ ଖାଇ ଦେଇଥିଲୁ। ଆଉ ନେକ୍ସଟ ଡେ ଏଇଟା ବନା ହେଉଛି, ଏଇଟା ହେଲା ରାଶି ଲଡ଼ୁ। ରାଶି ଲଡ଼ୁ ହେଲା ମାନସଙ୍କର ବହୁତ ଫେଭରେଟ୍। ତ ସେଥିପାଇଁ ମାମା ସକାଳୁ ଉଠିକିନା ଆଗେ ସବୁ ଆମେ ଘର କାମ ସାରିକିନା ଏଠି ବସିକି ଏବେ ରାଶି ଲଡ଼ୁ ଗଢ଼ା ଚାଲିଛି। ତ ମୁଁ ପୁରା ପ୍ରୋସିଜିଅର୍ ଆକ୍ଚୁଆଲି ସୁଟ୍ କରିବାକୁ ଭୁଲିଗଲି। ରାଶି ଲଡ଼ୁ ବନେଇବା ବହୁତ କଷ୍ଟକର କାମ, କାରଣ ଆଗେ ରାଶି ଯେଉଁ ଧୁଆ ହେଇକି ଯେଉଁ ରାଶି ଆସିଥିବ, ଜାଣିଥିବେ, ଛଡ଼ା ହେଇକି, ତ ସେଇ ରାଶିକୁ ଆଗେ ଫାଷ୍ଟ ଅଳ୍ପ ଅଳ୍ପ କରିକି ଭଜା ହେବ। ଦେନ୍ ଗୁଡ଼ ପୁରା ଫୁଟୁଥିବ, ତାକୁ ନେଇକି ସେଥିରେ ପକେଇକିନା ପୁରା ଗୋଳା ହେବ। ଆଉ ସେଇଟାକୁ ଗରମ ଗରମ ସାଙ୍ଗେ ସାଙ୍ଗେ ପୁଣି ବନା ହେବ। ଯଦି ଟିକେ ବି ମାନେ ଏପଟ ସେପଟ ଯଦି ହେଇଯିବ ପାଗ, ତ ଆଉ ରାଶି ଲଡ଼ୁ ବନିବନି କି ତା ଟେଷ୍ଟ ବି ଆସିବନି।
କ'ଣ ଦେବି? ମୁଢ଼ି।
Hello guys, welcome back to my Biji channel Odia Vlogs by Ruby Sweta. ତ ବିଜି ଥର୍ସଡେ ପଳଉଛି। ସେ ଅଲମୋଷ୍ଟ ଓଡ଼ିଶାରେ ରହିଲାଣି for month and half. So ସେ ପରଦିନ ପଳେଇବା, ତାର ଟ୍ରେନ୍ ଅଛି କେତେଟାରେ, 3ଟା ସମଥିଙ୍ଗରେ। ତ ଏବେ ରେଡ଼ି ଚାଲିଛି, ପିଜିର ସବୁ ଜିନିଷ ପ୍ୟାକ୍ ହବ। ବିଜି ଏଠି କାମ କରୁଛି।
ବେଲା।
ଆଈ ବି ଏଠି ତାକୁ ହେଲ୍ପ କରୁଛନ୍ତି। ଆଈ, ଟିକେ ଇଆଡ଼େ ଦେଖ ଆଈ।
ତୋ ଇଚ୍ଛା, ଡାଇରେକ୍ଟ ବାଲ୍ଟିରେ ପୁରେଇବୁ ଯଦି ପୁରା।
ବିଜି, ଟିକେ ଇଆଡ଼େ ଦେଖେ। ପଳେଇଲା ବିଜି ମୋ ଛୁପେଇକି। ଆଉ ଏଠି ଠାକୁରର ମେସେଜ ଇଏ ଖୋଲିବାକୁ। ଇଏ ସେ ଡାଲି ଜାତୀୟ ଜିନିଷ, ତ ଇଏ ବି ଚେଇବ। ତ ଏବେ ଏଇ ସବୁ ଜିନିଷ ଆଗେ ପୁରେଇ ଦେବା, ତାପରେ ଯାଇକି ଏଇ ସବୁ ଡାଲି ଜାତୀୟ ଜିନିଷ ସେଇଠି ନେଇକି ଯିବା। ଏସବୁ ଚାଲନ୍ତୁ, ଡାଲି ଜାତୀୟ ଜିନିଷ ନେଇକି ଯିବା। ଏଇଠି ବା ଆଣିଲି ସବୁ, ନିଅନ୍ତୁ ସବୁ ଡାଲି ଜାତୀୟ ଜିନିଷ, ସବୁ ଆଦିବାସୀ ମେଳାରେ।
ଆଉ ଏଇ ଯୋଉ ଅଟାଟା ଥିବ, ମକା ଅଟାଟା ବାହାରିକି ଆଣିବି।
ପେରେ କବେ କହିଲାନି ଗୋଟେ।
ଏଇଟା ନେକ୍ସଟ ଡେ ପୁଣି ହେଇଯାଇଛି। ତ ନେକ୍ସଟ ଡେ ମୁଁ ଯିବା ପୂର୍ବରୁ ବାପା ଆସିଥିଲେ, ମାନେ ଶ୍ୱଶୁର ଆସିଥିଲେ ଘରୁ। ତ ସେ ନଈ ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ଏଇଟା ଆମେ ଲଞ୍ଚରେ ସେଇଟା ବନେଇଥିଲୁ, ତ ଖାଉଛୁ, ସେଇଟା ମା ଦେଖାଉଛନ୍ତି।
ଯାଜପୁରରୁ ଆସିଛି, ଭୁବନେଶ୍ୱର। Hello guys, welcome back to my Biji channel Odia Vlogs by Ruby Sweta. ତ ଆଜି ବିଜି ତାର ଏଇଠି ଆଈ ଅଛନ୍ତି, ଏଇଠି ମାମା ବି ଅଛି, ପୂଜା କରିକି ପୁରା ଦୌଡ଼ି ସାରିଲାଣି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖୁଛି ବିଜିର ଲଗେଜ, ଏତେ ସାରା ଲଗେଜ, ମା କେତେ ବୋହିବ। ଆଉ ମାନେ ସାଙ୍ଗ ପୁଣି କହୁଛନ୍ତି କି ସେ ଛୁଟି ନେବେନି। ଏଇଟା ତାର ଦୁଇଟା ଲଗେଜ, ଏଡ଼େ ବଡ଼ ବଡ଼ ବଡ଼।
ତାପରେ ଆଇ, କିଛି ତାର ଖାଇବାର ଜିନିଷ ଅଛି ଆଇ?
ଖାଇବାନି, ବନା ହୁଏ, ବନା ହବ।
ତାର ଅଛି କିଛି
ପାସ୍ତା ହେଇଛି ସକାଳୁ, ଦେଖିଦେ।
ଏଇଠି ପାସ୍ତା ହେଇଛି। Pasta so good.
ତୁ ତୁଳସୀ ପାଣି ପିଇ ସାରିଲୁ ନା?
ନା। ଆଉ ଆମର ପିଜ୍ଜା ବି ଆଜି ବନା ହବ ଇଏ। ଆଉ ଏଇଠି ବିଜିର ଆଉ ଗୋଟେ ଲଗେଇ ଦଉଛି।
ମାମୁଁ ମାଇଁ ସହିତ ଦେଖାଇ ଆଉ ମାମୁଁ ଘରକୁ ଦେଇ।
Hello guys, welcome back to my Biji's channel Odia Vlogs Bismita. କିଛି କହିବାର ଇଚ୍ଛା ନାହିଁ। ତ ଆଜି ବିଜି ପଳଉଛି। ଏବେ କେତେ ଟାଇମ୍? ଏବେ 1:57 ହେଇଛି। ବିଜିର ଟ୍ରେନ୍ 3:30ରେ ଅଛି। ଆଉ ସିଏ ଆମେ ଏବେ ବାହାରି ଯିବୁ 2ଟାରେ ରେଡ଼ି ହେଇକି ଟ୍ରେନ୍ ପାଇଁ ୱେଟ୍ କରିଥିବୁ। ତୁ କିଛି କହ।
ପ୍ଲାଟଫର୍ମରେ ଟ୍ରେନ୍ ଆସିଗଲା, ତ ମୁଁ ରୁବିକୁ ୱେଟ୍ କରିଛି ତାକୁ ରିସିଭ୍ କରିବା ପାଇଁ। ସିଏ ଅଲମୋଷ୍ଟ ଦେଢ଼ ମାସ ପରେ ଓଡ଼ିଶାରୁ ହାଇଦ୍ରାବାଦ ଆସୁଛି, ତ ସେଥିପାଇଁ ବହୁତ ସାରା ଜିନିଷ ଥିବ, ତାକୁ ଜିନିଷ କାଢ଼ିବାକୁ କୁଲି ଦରକାର। ମୋତେ ଜିନିଷ ହିଁ କାଢ଼ିବାକୁ ପଡ଼ିବ। ପୁରା ବସିକି ଚାରି ପାଞ୍ଚଟା ବ୍ୟାଗ୍ ନେଇକି ଆଇଛି। କ'ଣ କ'ଣ ନେଇକି ଆଇଛି ମୁଁ ଆପଣଙ୍କୁ ଦେଖେଇବି। ହେଲା ସେ ଟ୍ରେନ୍ ରୁବି ଆସୁଛି। ଏଇଟା ହେଲା ସେ ବଗି। ଓ କେତେ ନମ୍ବର ଟିକେଟ୍ ତାର, କେଉଁ ପଟେ ଲାଗିଛି ଦେଖିବାକୁ ପଡ଼ିବ। ପହଞ୍ଚିଗଲା। କେତେ ଜିନିଷ ନେଇକି ଆସିଛି, ଦୁଇଟା ବ୍ୟାଗ୍ ତିନିଟା ବ୍ୟାଗ୍ ନେଇକି ଆସିଛି। ମୋତେ ଟେକିବାକୁ ପଡ଼ିବ। କୁଲି ଗଲେ ମିନିମମ୍ 500 ଟଙ୍କା କୁଲି ନେବ। ଏବେ ପହଞ୍ଚିଗଲା, ତାକୁ ରିସିଭ୍ କରି ମୁଁ ତାକୁ ନେଇକି ଆସୁଛି।
ହିନ୍ଦୀରେ କହୁଛ ନା ଓଡ଼ିଆରେ କହୁଛ?
ଓଡ଼ିଆରେ କହୁଛି।
ଆମେ ବୋଉ ପାଇଁ କରୁଛୁ।
ହଁ, ସେ ବହୁତ ଖୁସି ଅଛି ହାଇଦ୍ରାବାଦ ଆସିକି। ଭୁବନେଶ୍ୱରରେ ସେ ଆସିକି ତା ମା ଯୋଉ ଝଗଡ଼ା କରୁଥିଲା, ମା ସାଙ୍ଗେ ଝଗଡ଼ା କରିକି ଆଇଛି।
ଜମା ମା ସହିତ ଝଗଡ଼ା କରି ମା କାଲିଠୁ କାନ୍ଦି କାନ୍ଦି ଉଠି ନାହାନ୍ତି ହେଲା।
ଏଇଟା କ'ଣ ଆଣିଛୁ?
ତମ ପାଇଁ ଚାଉଳ ଆଜି ଉଷୁନା ଚାଉଳ ଭର୍ତ୍ତି କରିକି ମା ଦେଇଛନ୍ତି।
ଦିଟାରେ?
ହଁ।
Very good.
ଖରା ଦିନ ଉଷୁନା ଚାଉଳ ଖାଇବେ।
ନାଇସ୍ ଜବ୍। କେତେ ଟେକି କେମିତି ଆଣିଲୁ ତ ଏଇଟା ସବୁ?
ଏ ସବୁ ଏ ବ୍ୟାଗ ଭିତରେ ଭର୍ତ୍ତି ହେଇଥିଲା।
ହଁ, ଓକେ। ଏଇଟା କ'ଣ ଆଣିଛୁ?
ରାଶି ଲଡୁ, ଆମ ଫେଭରେଟ।
କିଏ ବନେଇଛି କିଏ?
ତମ ଶାଶୁ।
ଶାଶୁ ଆସୁଛି, ରାଶି ଲଡୁ ଆସୁଛି?
ମା ତ ବନାନ୍ତିନି, ମୋ ମାଉସୀ ବନାଏ, କିନ୍ତୁ ଏ ବର୍ଷ ମୋ ମା ବନେଇଛନ୍ତି।
Very good. ତୋ ମା ଭଲ ବନେଇଥିବ। ଦେଖ, ଗାଁରୁ କେତେ ଜିନିଷ ରୁବି ନେଇକି ଆସିଛି। ଦେଖନ୍ତୁ, ଏ ଘର ଫୁଲ ହେଇସାରିଲାଣି।
ଅଧା ରଖି ନା।
ତିନିଟା ଚାରିଟା ବ୍ୟାଗ ଦେଖନ୍ତୁ। ଏଇଟା ଗୋଟେ ନେଇକି ଆସିଛି ସେ।
ଦେଖ।
କଢେଇ ଆମର ନାହିଁ, ସେ କଢେଇ ନେଇକି ଆସିଛି।
ଆଲମଣ୍ଡ ତୋର ଅଧା ଆଣିଲି କଣ ପାଇଁ କହିଲୁ? ଏଇଟା ଯୋଉ ତେଲିଆ ହେଇଯାଉଛି ନା, କିରିଆ କିରିଆ ଲାଗୁଛି।
ଓକେ, ଏଇଟା କ'ଣ ନେଇକି ଆସିଛି? ମୋର ସ୍ତ୍ରୀ କଢ଼େଇ ଏ ଯୋଉ ସବୁ ନେଇକି ଆସିଛି। ଆମ ଏଠି ମିଳୁନି ହାଇଦ୍ରାବାଦରେ, ତ ନେଇକି ଆସିଛି। ଆମ ଘରେ ବାସନ ନାହିଁ ତ।
ମା ଦେଇଛନ୍ତି। ଆହୁରି ଗୋଟେ ଜିନିଷ ଆଣିଛି।
ହଁ, ତା ମା କେତେ ଜିନିଷ ଦେଇଛି, ଘର ଫୁଲ ହେଇଗଲାଣି। ହଁ, ଆମ ଘରେ ବାସନ ନାହିଁ। ଏଇଟା ପଖାଳ ଖାଇବୁ ତ ଏଇଟା? କ'ଣ କରିବ ମଣିଷ।
ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଘର ହଳଦୀ ଗୁଣ୍ଡ ଧରିଯାଇଛି।
ହଉ।